ଦେଖୁଥିବେ, ଏବେ ଆମ୍ବ ତୋଳି ସାରିଲୁ। ହଲି ପଡ଼ ହଲୋ ମାମା। ଦେଖୁଥିବେ, ଆମର ଛୋଟ ଗଛ ବୋଲି ଆମର ଛୋଟ ଝିଅ ଚଢ଼ି ଯାଇଛି ଗଛ ଉପରେ। ହଁ। ତାକୁ ଖୋଲେଇ ଦିଅ।
ଆମ୍ବ ତୋଳିକି ଆମେ ଘରକୁ ପଳେଇ ଯାଉଛୁ। ଆମର ଆମ୍ବ ଗଛକୁ ଆସିଥିଲୁ ଆମ୍ବ ତୋଳିବା ପାଇଁ। ଆମ ଝିଅ ସେପଟ ଯାଉଛି ତାଳ ଗଛକୁ।
ଆସ, ତାଳ ମିଳିବ ନାହିଁ।
ଆସ ଆସ, ତାଳ ନଥିବ, ଆସ।
ତାଳ ଉପରେ ରହିଛି ତ। ଆଉ କେବେ ତୁଳି ଆସେ।
ଆସ ଆସ, ଏବେ ତୋଳୁନ, ଆଉ ଗୋଟେ ଦିନ ତୋଳିବା।
ପିଲାମାନେ କିଏ ତୋଳିଲେ ମାଗିବା ଆସ।
ଆମେ ଘରକୁ ଆହୁରି ପଳେଇ ଯାଉଛୁ ଆମ୍ବ ଧରିକି। ଘର ଗଲା ପରେ ଆଉ ଥରେ ତୋଳିବା ଆମ୍ବ ଦେଖେଇବୁ। ଆମ୍ବ ଆଣିକି ଆମ୍ବ ଧୁଆ ହେଉଛି।
ଧୋଉଛି, ଦେଖୁଥିବେ, ମୁଁ ଧୋଉଛି ଆମ୍ବ।
ଦେଖୁଥିବେ, ଆମ୍ବ ଧୁଆ ହେଉଛି।
ଆମ୍ବକୁ ଧୋଇଲା ପରେ ଆମ୍ବକୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଯୋଉ ସଫା କପଡ଼ାରେ ପୋଛିଦେବେ।
ଆମ୍ବ ପୁଛା ହେଇଯାଉଛି ଆମ୍ବ। ଆମ୍ବ ପୋଛିକି ଅନ୍ୟ ଜାଗାରେ ରଖାହେଉଛି।
ଟିକେ ବି ପାଣି ଲାଗିବାକୁ ହବ ନାହିଁ। ପାଣି ଲାଗିଲେ ଆଚାରଟା ଖରାପ ହେଇଯିବ। ସେଥିପାଇଁ ପୁରା ଆମ୍ବ ଶୁଖିଲା ପର୍ଯ୍ୟନ୍ତ ପୋଛିବାକୁ ପଡ଼ିବ।
ଆମ୍ବ ପୋଛିକି ରଖାହେଉଛି। ଆଚାର ପାଇଁ ଶୁଖିଲେ ଏକା ହବ ବୋଧେ ଲାଗୁଛି।
ମତେ ବଡ଼ ଯାକ କହିଦେବ।
ଆମ୍ବ ଧୋଇବାଟା ସରିଗଲା। ଏବେ ଆମ୍ବ କଟା ହେଇକି ଆଚାର ପାଇଁ ଶୁଖା ହବ।
ଏବେ କଟା ହବ।
ଆଉ
10 ଥର କହିଲୁଣି।
ଆମ୍ବ
ଦେଖ, ମୁଁ ଆମ୍ବ ସବୁ ଧୋଇ ଦେଇଛି। ଧୋଇଲା ପରେ ମୁଁ ଆକୁ କାଟୁଛି। ମୁଁ ନେଇଛି 2 କେଜି ଆମ୍ବ। 2 କେଜି ହେବ ନାହିଁ ତ, ଗୋଟେ 20ଟା ଆମ୍ବ, ପାଖାପାଖି 5 କିଲୋ ଭଳିଆ ଆମ୍ବ ହେବ। ମୁଁ ଏଟାକୁ ରାଗଟା କରିବି, ତାପରେ ମିଠା ଆଚାର କରିବି। ସେଇଥିପାଇଁ ମୁଁ ବେଶୀ ନେଇଛି ଏକାଥରକେ। ଦେଖିବେ, ଏ ସାଇଜ୍ର ପିସ୍ ପିସ୍ କରିବେ।
କରିବା ପାଇଁ ଆମ୍ବ କଟା ଚାଲିଛି। 5 କେଜି ପରେ ଆମ୍ବ ରାଗ ଆଉ ମିଠା ଆଚାର କରିବା ପାଇଁ ସରିଗଲା। ଏବେ ହଳଦୀ ଲୁଣ ପକେଇକି ବତୁରେଇକି ରଖିଦେବା।
ସେ ଆଣି ଯାଇଛି ଲୁଣ।
ରଖିଦେଇକି ସକାଳେ ଶୁଖା ହବ।
ସେଟା ଆଣି ନାହିଁ ମା, ବେଶୀ ବଡ଼ ଡକୁର ଆଣ ହଳଦୀ, ସେଟା ଅଣ୍ଟିବ ନାହିଁ। ଆଣେ, ଲୁଣ ଆଣେ। ଦେଖୁଥିବେ, ମୁଁ ଭଲସେ ତାକୁ ମିଶାଇ ଦେଉଛି। ଦୁଇଟା ଭଲସେ ମୁଁ ମିଶାଇ ଦେଇଛି। ମିଶାଇଲା ପରେ ଆକୁ ଗୋଟେ ଜାଗାରେ ମୁଁ କରିଦେଉଛି। 5 କେଜି ଆମ୍ବରେ ମୁଁ ମିଠା ଆଚାର ବନାଉଛି। ଆକୁ ମୁଇଁ 5-6 ଘଣ୍ଟା ପାଇଁ ଗୋଳେଇକି ରଖିଦେଉଛି। 5 ଘଣ୍ଟା ପରେ ଆଉ ଶୁଖେଇବି। ଦେଖିଥିବେ, ଏବେ ମୋର 5 ଘଣ୍ଟା ହେଇଯାଇଛି।
କି ସବୁ ଭିଡ଼ିଓ ଯାକ କରିଦଉଛନ୍ତି।
ଆମ୍ବର ପାଣି ବାହାର କରୁଛି। ଆମ୍ବ ବେଶୀ ତ, ସେଇଥିପାଇଁ ମୁଁ କୁଲାର କାଢ଼ି ଦେଉଛି।
ଗୋଟେ 5 ଘଣ୍ଟା। ଦେଖୁଥିବେ, ମୁଁ ଏବେ ଖରା ଶୁଖାଉଛି।
ସବୁ ତଳେ ପଡ଼ିଯାଉଥିଲା।
ନାଇଁ ନା, ତଳେ ପଡ଼ୁନାହିଁ।
ହଁ, ଟିକେ ଶୁଖି।
ନାଇଁ ବାପା।
ଏବେ ନାଇଁ କରିସାରିଲା।
ହଁ, ମିଠା କଲା ମିଠା ହବ ନାହିଁ। ର ମାମା, ଚୁନା।
ରନ୍ଧ୍ରା ମିଠା ରନ୍ଧ୍ରା ତ ସବୁ ମିଠା ହବ।
ମୁଁ ଏବେ ଆଚାର ପାଇଁ ପ୍ରସ୍ତୁତ କରୁଛି ମସଲା। ସୋରିଷ 50 ଗ୍ରାମ, ମେଥି 50 ଗ୍ରାମ, ପାନମଧୁରୀ 50 ଗ୍ରାମ, ଜିରା 50 ଗ୍ରାମ ହେଇକି ଧନିଆ 50 ଗ୍ରାମ। ଏବେ ମୁଁ ମସଲା ତିଆରି କରୁଛି। ମସଲାଟା ଭାଜି ଦେଉଛି। ସବୁ ମିଶାଇକି ମୁଁ ଭାଜି ଯାଉଛି। ଦେଖୁଥିବେ, ମୋର ମସଲାଟା ଭାଜି ହେଇଯାଇଛି। ମୁଁ ପକାଉଛି ସୋରିଷ। ଦେଖୁଥିବେ, ସୋରିଷ ବି ଭଜା ହେଇଗଲାଣି।
2 କେଜି 200 ଗ୍ରାମ ଗୁଡ଼।
ଦେଖୁଥିବେ, ଏବେ ମୁଁ 5 କେଜି ଆମ୍ବ ପାଇଁ ଅଧ ଲିଟର ତେଲ ଗରମ କରୁଛି। ଦେଖୁଥିବେ, ମୋ ମସଲା କୁଟି ଦେଉଛି।
ଏଟା କାଇଁ ହେଇଯିବ? ତେଲ ମିଶେଇବା କଥା ପରା।
ଦେଖୁଥିବେ, ମୁଁ ଏ ମସଲା କୁଟି ଦେଇଛି। ଟିକେ କଦଳା କଦଳା କରି କୁଟିବେ। ଦେଖ, ମୁଇଁ କଦଳା କଦଳା କରି ମସଲା କୁଟିଛି। ମୁଁ 5 କେଜି ଆମ୍ବ ଖଡ଼ା ପାଇଁ ଦେଖୁଥିବେ, ଏଇଟା ଗୋଟେ କେଜି ଗୁଡ଼, ଏଇଟା ଗୋଟେ କେଜି ଗୁଡ଼। ମୁଁ ଏଇଟା ମସଲା ପକାଉଛି।
ମସଲା ହେଇଯିବ। ହଁ।
ନହେଲା। ମୁଁ ତେଲ ଗରମ କରିକି ରଖିଛି। ମୁଁ ତେଲ ପକାଉଛି। ଦେଖୁଥିବେ।
ହେଇଯିବ।
ହେଇଯିବନି କି ବାପା? ଆଉ କେତେ ଦରକାର?
ଦିଅ ଦିଅ।
ଦେଖୁଥିବେ, ମୁଁ ରାଗ ଗୁଣ୍ଡ ଟିକେ ପକାଉଛି।
Diamond.
ଥିବେ, ମୁଁ ଗୁଡ଼ ମିଶେଇକି ରଖିଥିଲି, ପାଣି ବି ବାହାର କରୁଛି ଜୁସ୍। ଆକୁ ମୁଁ ଏବେ ଡକୁମାନଙ୍କୁ ଭର୍ତ୍ତି କରିଦେଉଛି। ପାଣି ଲଗେଇବେ ନାହିଁ, ପୁରା ପାଣି ଶୁଖିକି ରଖିବେ ପ୍ଲାଷ୍ଟିକ୍ ଡକୁରେ। ଡକୁରେ ପୁରେଇଲା ପରେ ଖରା ରଖିଦେବେ।